ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGL specialist poster prelim examination 4/8/2024ରେ conduct କରାଗଲା। ତାର ଡିଆଇ ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ଅଲରେଡ଼ି ତିନିଟା ଡିଆଇ ଗୋଟେ ଭିଡ଼ିଓରେ କଭର କଲେ, ଏଇ ଭିଡ଼ିଓରେ ରିମେନିଂ ତିନିଟା ଡିଆଇକୁ ଆମେ କଭର କରିବାକୁ ଯାଉଛେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନଙ୍କ ପାଖରେ କ୍ୱେଶ୍ଚିନ୍ ପେପର ନାହିଁ, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନିଅନ୍ତୁ, ସେଠାରେ ଆପଣଙ୍କୁ କ୍ୱେଶ୍ଚିନ୍ ମିଳିଯିବ। ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଭିଡ଼ିଓକୁ ଦେଖିପାରିବେ ବିଭିନ୍ନ ପ୍ରୋସେସ୍ ଜାଣିବା ପାଇଁ। ଯେଉଁମାନେ ଦେଇନାହାନ୍ତି, ସେମାନେ ଭିଡ଼ିଓକୁ ଦେଖିପାରିବେ। କ'ଣ ପାଇଁ ନା ଅପକମିଂ OSSCର ଏକ୍ଜାମ୍ ଗୁଡ଼ିକ ପାଇଁ ବହୁତ କାମରେ ଆସିବ। Study the bar graph given carefully and answer the questions. Bar graph given below shows the number of packets of lentil and green grams sold by five shops. ପାଞ୍ଚଟା ଦୋକାନ ଅଛି, PQRST। Lentil ହେଲା ଏଇଟା ବ୍ଲାକ୍, ହ୍ୱାଇଟଟା ହେଲା ଗ୍ରୀନ୍ ଗ୍ରାମ। ଠିକ୍ ଅଛି। ଏ ଜାଗାରେ ଯେଉଁ ଦେଖୁଛନ୍ତି 800ରୁ 1000, ୟା ଭିତରେ ଗାର ପଡ଼ିଛି, ଇଣ୍ଡିକେଟ୍ କ'ଣ କରୁଛି? ଏ ଟୋଟାଲଟା ମଝିରେ 200 ରହିଲା, 200ଟାକୁ ଡିଭାଇଡ୍ କରାଯାଇଛି ପାଞ୍ଚ ଭାଗରେ। ତ ପର ଭାଗକୁ ଆମେ 40 40 ବୋଲି କହିବା। ୟା ଅର୍ଥ ହେଉଛି, ଇଏ ହେଉଛି 840, ଇଏ ହେଉଛି 880, ଇଏ ହେଲା 920, ଏ ଉପରଟା ହେଲା 960, ଉପରଟା ହେଲା 1000। ବୁଝି ହେଉଛି? ସିମିଲାରଲି ଏଇଟା କେତେ କୁହାଯିବ? 440 କୁହାଯିବ। କ୍ଲିୟର? ଏବେ ଆମେ କ୍ୱେଶ୍ଚିନ୍ ଦେଖିବା ଡାଇରେକ୍ଟ। ତାକୁ ମୁଁ ଲେଖିଦେଉଛି କେତେ ହେଉଛି। 800 ହେଲେ ଇଏ ଆସିଯିବ 920, ଇଏ ଆସିଯିବ, ଗୋଟେ ସେକେଣ୍ଡ, 920, ଇଏ ଆସିଯିବ 440, ଇଏ ଆସିଯାଉଛି କେତେ? 640, ଇଏ ଆସିଯିବ 880। ଠିକ୍ ଅଛି। ତା ପାଖଟା କେତେ ଆସିଯିବ? 600 ହେଲେ 720, ଇଏ ଆସିଯିବ 800। ତାପରେ ଦେଖନ୍ତୁ, ଏଇ ଜାଗାରେ ଟିକିଏ ସେ ଚେଞ୍ଜ କରିଛି, ମାନେ ଏ ଜାଗାରେ ହେବା କଥା କେତେ? 520 ହେବା କଥା, ବଟ୍ ଏ ଜାଗାରେ 20ରୁ ବି ହାଫ୍ ଅଧିକ ବଢ଼ିଛି, ମାନେ ଇଏ ହେଉଛି 540। ବୁଝିହେଲା? ଆପଣମାନଙ୍କ ପାଖରେ କ୍ୱେଶ୍ଚିନ୍ ଅଛି, ଭଲସେ ଦେଖିନେବେ। ଦେନ୍ ଇଏ ଆସିଯାଉଛି 400, ଇଏ ଆସିଗଲା କେତେ? 840, ଇଏ ଆସିଯାଉଛି 600 ହେଲେ 720। ମିଳିଗଲା, କେଉଁଟା କେତେ ପ୍ୟାକେଟ୍ ବିକ୍ରି ହେଇଛି ଜଣା ପଡ଼ିଗଲା। ଏବେ ଆମେ ସଲ୍ଭ କରିବା question. Total number of packets, both lentil and green gram, sold by shop R. ଆର୍ରେ total lentil ଆଉ ଗ୍ରୀନ୍ ଗ୍ରାମ କେତେ ଅଛି? 720 ଏବଂ 800, ଯେଉଁଟାକି ହେଉଛି 1520। ତାପରେ କହିଛି, is approximately what percentage more or less than the number of packet sold by T? ଟିରେ କେତେଟା ଅଛି? 840, 720, 1560। କେତେ କମ୍ ଅଛି? 40 କମ୍ ଅଛି। କେତେରୁ ନା 1560ରୁ। ମଲ୍ଟିପ୍ଲାଏ 100, ଆନ୍ସର୍ ଆପଣଙ୍କର ବାହାରିଯିବ। ମୁଁ ସବୁର ଆନ୍ସର୍ ବାହାର କରୁନି, ଆପଣଙ୍କୁ ଫାଇନାଲ୍ ଷ୍ଟେପ୍କୁ ନେଇଯାଉଛି, ଆପଣ ସେ ଜାଗାରେ ନିଜେ ଆନ୍ସର୍ ବାହାର କରିପାରିବେ। ଠିକ୍ ଅଛି। ଫିର୍ ବି 0 0 କଟିଗଲା। ଇଏ 4ରେ ଯାଉଛି କି? 4ରେ ଯଦି ଯିବ, 4 ତିରି 12, 3 36 ହେଲେ 9। 100 divided by 39, around 3 percentage ଆପଣଙ୍କର ଆନ୍ସର୍ ଆସିବ। 3% କ'ଣ ଆନ୍ସର୍ ଆସିବ, ଯେଉଁଟାକି 3% ଲସ୍ ହେଉଛି, ମାନେ ଲେସ୍ ହେଉଛି। Clear? Next, what is the ratio of number of packets of lentil sold by shop P and S together? Lentil P ଏବଂ S together, lentil P ଆଉ S, P ର ଲେଣ୍ଟିଲ୍ କେତେ ଅଛି? 920, S ର ଲେଣ୍ଟିଲ୍ ଅଛି 540। 920, 540 ମିଶିଗଲେ ହେଇଯାଉଛି 1460। Together to the number of packets of green gram sold by shop P and T together. P ଏବଂ T, green gram P ଏବଂ T। P ର ଗ୍ରୀନ୍ ଗ୍ରାମ କେତେ? 440। T ର ଗ୍ରୀନ୍ ଗ୍ରାମ ହେଉଛି 720। 440, 720 କେତେ ହେଇଯାଉଛି? 1160। ଏମାନଙ୍କର ରେସିଓ ପଚାରିଛି। 1460, 1160ର ରେସିଓ କେତେ ହେଇଯିବ? ଇଏ 2ରେ ଗଲେ 73, ଇଏ 2ରେ ଗଲେ 58। 73 58 ଅଛି। ନେକ୍ସଟ ଦେଖିବା। Lentil packet sold by shop P and Q together. P ଏବଂ Q lentil packet together is what percentage more or less than green gram packet sold by R and S together? କେତେ ପରସେଣ୍ଟ ମୋର୍ କିମ୍ବା ଲେସ୍ କହିବାର ଅଛି। ପି କ୍ୟୁର ଯଦି ଆମେ ଦେଖିବା ଲେଣ୍ଟିଲ୍, ପିର ଏଇଟା ଲେଣ୍ଟିଲ୍ କେତେ ନା 920, ଆଉ କାହାର କ୍ୟୁର ଲେଣ୍ଟିଲ୍ ହେଉଛି 640। ତ 920 640 ମିଶିଲେ କେତେ ହେଉଛି? 1560। ତାପରେ ପି ଆଣ୍ଡ କ୍ୟୁ, ତାପରେ ଜି ମାନେ ଗ୍ରୀନ୍ ଗ୍ରାମ କଥା କହିଛି ଆର୍ ଆଉ ଏସ୍ର। ଆର୍ ଆଉ ଏସ୍ର ଯଦି ଆମେ ଦେଖିବା, ଏ ଜାଗାରେ ଗୋଟେ ହେଲା 800, ଆଉ ଗୋଟେ ହେଉଛି ଇଏ କେତେ? 400, ମାନେ 1200। ତ ଡିଫରେନ୍ସ କେତେ ଆସୁଛି? 300 ଅଧିକ ଅଛି। ସରି, 300 କେମିତି? 360, 360 ଅଧିକ ଅଛି କେତେରୁ ନା 1200ରୁ। ମଲ୍ଟିପ୍ଲାଏ 100 କରିଦେବେ, ଆନ୍ସର୍ ଆସିଯିବ। 0000 କଟିଗଲା, ଇଏ ଆସିଗଲା 30, 30 ପରସେଣ୍ଟେଜ ହେଇଯିବ ଆପଣଙ୍କର correct answer. Now, if another shop U sold number of lentil packets which is average of a number of lentil packets sold by shop lentil R S T, ଏମାନଙ୍କର ଆଭରେଜ ଟା ଯାହା ହବ ସେତିକି ଲେଣ୍ଟିଲ୍ ବିକ୍ରି କରୁଛି କିଏ? You lentil green gram. ତ ଫାର୍ଷ୍ଟ କଥା ଏତିକି ଆମେ ପ୍ରଥମେ ବାହାର କରିଦେବା। ଆର୍ ଏସ୍ ଟିର, ଆର୍ ର ହେଉଛି ଲେଣ୍ଟିଲ୍ କେତେ? 720, 720। ଏସ୍ ର କେତେ? ଏଇଟା କେତେ କହିଥିଲି ମୁଁ? 4 ହେଲେ 520, 540, 540। ଆଉ ଗୋଟେ ଟି ର ଲେଣ୍ଟିଲ୍ କେତେ ଅଛି? 840। 0 ଇଏ 0, 8 8 16 5 21। ତାପରେ ପୁଣି କ'ଣ 3ରେ ଡିଭାଇଡ୍ କଲି, କ'ଣ ପାଇଁ ନା ଏଇ ଜାଗାରେ ସେ କ୍ଲିୟରଲି କହିଛି you sold କରୁଛି ଲେଣ୍ଟିଲ୍ କେତେ ନା average of number of lentil packet sold by R S T, average. ତ 3 କଲେ 700 ଲେଣ୍ଟିଲ୍ ସୋଲ୍ଡ କରୁଛି କିଏ? You. ତାପରେ କହିଛି and the number of green gram packet sold is average of number of green gram packet sold by shop P and T. P ଏବଂ ଟି କୁଆଡ଼େ ଗଲା? ପି ର କେତେ ଅଛି? 440। ଟି ର କେତେ ଅଛି ଏ ଜାଗାରେ? 600 ନା, 600 ହେଲେ 720 ହେଲେ 440, 440 ଆଉ ଗୋଟେ ହେଲା 720। ଏ ଦୁଇଟାକୁ ମିଶେଇଦେବା, କେତେ ହେଉଛି? 0 6 ଇଏ ହେଇଯାଉଛି 11, ୟାର ଅଧା କେତେ ହେଇଯିବ? ସରି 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 ସରି, 5 16 8 580। ଠିକ୍ ଅଛି, ତ ଇଏ ହେଇଗଲା 580। ଇଏ ଏତିକି ପର୍ଯ୍ୟନ୍ତ କାମ ଶେଷ। ତାପରେ କହିଛି କ'ଣ? If shop Q sold each packet at 260, ଯଦି କ୍ୟୁ ସବୁଯାକ ପ୍ୟାକେଟକୁ 260 ଟଙ୍କାରେ ବିକ୍ରି କରୁଛି, ଆଣ୍ଡ ସପ୍ you sold କରୁଛି କେତେ ଇଚ୍ ପ୍ୟାକେଟକୁ ନା 40% more than that of Q, ମାନେ 260ରେ ପର୍ ପ୍ୟାକେଟ୍ ଲେଣ୍ଟିଲ୍ ଗ୍ରୀନ୍ ମିଶିକି ସେ ସେଲ୍ କରୁଛି କ୍ୟୁ, ହେଲେ you କିନ୍ତୁ ସେଲ୍ କରୁଛି 260ର 40% ଅଧିକ। Then find the total price collected by shop U. ତାହେଲେ କ'ଣ ହେବ? ୟାରେ 0 0 କଟିଗଲା, 0 0 କଟିଗଲା, 14 ଇଣ୍ଟୁ 26, 14 16 ହେଇଯାଉଛି 84, 4 8 ପଳେଇଲା, 28 8 36। ତ ₹364 ପର୍ ପ୍ୟାକେଟ୍ ବିକ୍ରି କରିବ କିଏ? You ବିକ୍ରି କରିବ। ତ ସମୁଦାୟ your packets କେତେ ଅଛି? 700 ଆଉ 580, ତ 1280 ପ୍ୟାକେଟ୍ ବିକ୍ରି କରିବ କିଏ? You. 364ରେ ମଲ୍ଟିପ୍ଲାଏ କରିବାର ଅଛି। ତ ଲାଷ୍ଟକୁ ଗୋଟେ ଜିରୋ ତ ରହିବ ଯେମିତି ହେଲେ, ତ ଅପସନ୍ରେ ଲାଷ୍ଟକୁ ଜିରୋ ଗୋଟେ ଜାଗାରେ ଅଛି, ତ ଆମେ ଆକୁ କ୍ଲିକ୍ କରିଦେବା, ବେଶୀ କିଛି କାଲକୁଲେସନ୍ କରିବା ଆବଶ୍ୟକ ନାହିଁ। ଅପସନ୍ ସି, 8 ଚଉ 32 ବି ହେଉଛି, 8 ଚଉ 32, ଲାଷ୍ଟକୁ 2 ବି ଆସୁଛି, ତ ଏତିକିରୁ ଆମକୁ ଜଣା ପଡ଼ିଯାଉଛି ଗୋଟେ ହିଁ ଆନ୍ସର୍ ହେବ। କ୍ଲିୟର? ନେକ୍ସଟ ଦେଖିବା। What is the difference between total number of lentil packets sold by all the shops together and number of green gram packets sold by all the shops together? Difference ପଚାରିଛି ମାନେ କ'ଣ? ଏଇ ଜାଗାରେ କେତେ, ଏଇ ଜାଗାରେ ଯେତିକି, ଏଇ ଜାଗାରେ ଯେତିକି, ଏଇ ଜାଗାରେ ଯେତିକି, ଏଇ ଜାଗାରେ ଯେତିକି, ସବୁ ଯାକ ଆଡ଼୍ କରିଦେବେ, ସବୁ ଯାକ ଆଡ଼୍ କରିଦେବେ, ଯେତିକି ବି ହେଲା ସେଥିରୁ ମାଇନସ୍ କରିବେ ଏଇ ଜାଗାରେ ଯାହା ଅଛି ସବୁ ଯାକ ଆଡ଼୍ କଲା ପରେ, ମାନେ ଓ ମାଇନସ୍ ଏକ୍ସ କରିଦେବେ, ଯେତିକି ଆନ୍ସର୍ ବାହାରିବ ସେଟା ହେବ ଆପଣଙ୍କର ଆନ୍ସର୍। ଆଉ କ'ଣ, ଏଇଟା ତ ସଲ୍ଭ କରିବା କିଛି ଦରକାର ନାହିଁ। ଦରକାର ଅଛି କି ଏ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିବା କିଛି? ସବୁ ଯାକ ଆଡ଼୍ କରିଦେବେ, ଯେତିକି ହେବ। ଏଇ ଜାଗାରେ କହିଛି ନା, ମୁଁ କରିଦେଉଛି, କ'ଣ ପାଇଁ ଛାଡ଼ିବା।
920, 640 ଏସବୁ ଆଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି, 0 0 0 0, ଏ ଜାଗାରେ ବି 0, 2 4 6 8, 4 12, 4 16, 2, ସରି 16, 1 ପଳେଇଲା, 10, 6 16, 16 7 23, 23 5 28, 28 8 36। ଠିକ୍ ଅଛି। ସିମିଲାରଲି ଇଏ 0 ପଳେଇଲା, ଗୋଟେ ଅଲଗା କଲର୍ ୟୁଜ୍ କରିବା, ଜଣା ପଡ଼ୁନି। 0 ପଳେଇଲା, 0 0, ସବୁ ଜାଗାରେ 0 0 ହିଁ ଅଛି ଲାଷ୍ଟରେ। ତାପରେ 4 8 12, 12 2 14, 1 ପଳେଇଲା, ହେଲେ 5, 5 8 13, 13 8 21, 4 25, 7 32 ହେଇଗଲା। ଦୁଇଟାକ ଏର ଡିଫରେନ୍ସ ବାହାର କରିଦେବେ, 0 2 4, 420 ହେଇଯିବ ଆନ୍ସର୍। ଆଉ କ'ଣ କୁଆଡ଼େ ଗଲା? 420, ଅପସନ୍ ସି। କ୍ଲିୟର? ଏଇଟାକୁ ଲାଷ୍ଟରେ କରିବା, ବର୍ତ୍ତମାନ ଆଉ ଗୋଟେ କରିବା। ଏଇଟା ଏଇ ଜାଗାରେ ଦେଇଛି, study the following table to answer the given question. Number of students of different classes of a school playing different games. ଏ ଜାଗାରେ କ୍ଲାସ୍ ମାନଙ୍କର ନାଁ ଲେଖାଯାଇଛି 12, 11, 10, 9, 8, 7, 6। ଏ ଜାଗାରେ ଗେମ୍ସ ମାନଙ୍କର ନାଁ ଲେଖାଯାଇଛି। ୟା ଅର୍ଥ ହେଉଛି ଚେସ୍ ଖେଳୁଛନ୍ତି 12 ଶ୍ରେଣୀରେ ପଢ଼ୁଥିବା ପିଲା 11 ଜଣ, ବାସ୍କେଟବଲ୍ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲା 7 ଜଣ ଖେଳୁଛନ୍ତି, କ୍ରିକେଟ ସପ୍ତମ ଶ୍ରେଣୀରେ ପଢ଼ୁଥିବା ପିଲା 18 ଜଣ ଖେଳୁଛନ୍ତି। ବୁଝିହେଲା? ଟେବୁଲଟା ବୁଝିଗଲେ କାମ ଶେଷ। କ୍ୱେଶ୍ଚିନ୍ ସଲ୍ଭ କରିବା। କହିଲା student of class 8 playing cricket, 25 ଜଣ କ୍ରିକେଟ ଖେଳୁଛନ୍ତି, is approximately what percentage of the total student playing cricket? Total student ସବୁ ଯାକ କେତେ ଜଣ କ୍ରିକେଟ ଖେଳୁଛନ୍ତି କମ୍ପେୟାର କରିବାର ଅଛି, ପରସେଣ୍ଟେଜ ବାହାର କରିବାର ଅଛି। ତ ମଲ୍ଟିପ୍ଲାଏ ତ 100 କରିବାକୁ ପଡ଼ିବ, ବଟ୍ ତଳେ ଆମେ ସମୁଦାୟ କେତେ ଜଣ କ୍ରିକେଟ ଖେଳୁଛନ୍ତି ଆମକୁ ଲେଖିବାକୁ ପଡ଼ିବ। ତ 33, sorry, 38 plus 40 78 plus 12 90, 90 plus 17 ହେଇଯାଉଛି 107, 107ରେ 25 ମିଶିଲେ ହେଇଯାଉଛି 132, 132ରେ 18 ମିଶିଲେ 150, 150ରେ 20 ମିଶିଲେ 170। ଠିକ୍ ଅଛି। କାଲକୁଲେସନ୍ କିଛି ଭୁଲ କଲି କି? 8 2 10, 7 17, 17 5 22, 22 8। ଠିକ୍ ଅଛି। ତ ଇଏ 0, ଇଏ 0 କଟିଗଲା, ଆସିଗଲା 25, 250 ଡିଭାଇଡେଡ଼ ବାଇ 17, 17 1 17, ଇଏ ଆସିଗଲା 8 80, 17 ଇଏ ପାଖାପାଖି 4 ଆଉ କ'ଣ 14। ତ 14 ପଏଣ୍ଟ ସମଥିଙ୍ଗ ହେବ, that will be 15% will be your correct answer. 14 point ଆସୁଛି ମାନେ କରେକ୍ଟ ଆନ୍ସର୍ 15 ହିଁ ହେବ। ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ ଦେଖିବା ଏବେ। What is the ratio of the student playing football in class 11 and 10? Ratio ବାହାର କରିବାର ଅଛି କାହାର? କ୍ଲାସ୍ 11ରେ ଫୁଟବଲ କଥା କହିଲା। ଫୁଟବଲ କୁଆଡ଼େ ଗଲା? ଏଇଠି 27 ଏବଂ 10ରେ 27 ଏବଂ 18ର ରେସିଓ ବାହାର କରିବେ, କେତେ ହେଇଯିବ? 3:2 ହେଇଯିବ। 9ରେ ଗଲେ ଅପସନ୍ ଡି ହେଇଯିବ correct answer. Next, which game is the most popular in terms of number of students playing it? ସବୁଠୁ ଅଧିକ କେଉଁଥିରେ ଖେଳୁଛନ୍ତି? ବ୍ୟାଡ଼ମିଣ୍ଟନ ଯଦି ଆମେ ଦେଖିବା, କୁଆଡ଼େ ଗଲା? ଏଇଠି। ତାପରେ ଫୁଟବଲକୁ ବାହାର କରିବାର ଅଛି। ଆଉ ଗୋଟେ କ୍ୟାରମ୍, କ୍ୟାରମ୍ କେଉଁଠି ଅଛି? ଏଠି। ଆଉ ଗୋଟେ ଅଛି କ୍ରିକେଟ। ସବୁ ଯାକ ଆଡ଼୍ କରିକି ଚେକ୍ କରିବେ, ସବୁ ଯାକ ଆଡ଼୍ କରିକି ଚେକ୍ କରିବେ। ବଟ୍ ଏଇ ଜାଗାରେ ମୋତେ ଦେଖାଯାଉଛି ଏଠି 0, ଏଠି 0 ଅଛି। ତ ବ୍ୟାଡ଼ମିଣ୍ଟନର ଟାଇମିଂ ଟିକେ କମିଯିବ ଯଦି ଆମେ କମ୍ପେୟାର କରିବା। ନା, ବ୍ୟାଡ଼ମିଣ୍ଟନ ଚାନ୍ସ ନାହିଁ। ଠିକ୍ ଅଛି, ଯେହେତୁ 0 0 ଅଛି ଟିକେ ମାଇଣ୍ଡକୁ ଆସିବ। ତାପରେ ଯଦି ଆମେ କ୍ୟାରମ୍ ଦେଖିବା, ଫୁଟବଲ ଦେଖିବା ଏବଂ କ୍ରିକେଟ ଦେଖିବା, ପ୍ଲସ୍ କରିଦେବେ, ସବୁ ଯାକ ଆଡ଼୍ କରିଦେବେ, ବେଟର୍ ରହିବ। ଠିକ୍ ଅଛି, ଯେଉଁଟା ହେବ ଆନ୍ସର୍ ସେଇଟା। ଆଉ ସବୁ ଆଡ଼୍ କରିଦେବା। ଏବେ ଟିକେ ସମୟ ପୂର୍ବରୁ 170 ବାହାର କରିଥିଲେ ଆମେ କ୍ରିକେଟ, 170 ନା 171 କେତେ। ତାପରେ ଫୁଟବଲ ଯଦି ଦେଖିବା, 40, 27, 67। ଇଏ ବି ନା, ଇଏ 170 ପାଖାପାଖି ବି ପହଞ୍ଚିବ ନାହିଁ। ଇଏ 170 ପାଖାପାଖି ପହଞ୍ଚିବନି। ତାପରେ କ୍ୟାରମ୍ ଯଦି ଦେଖିବା, 16 31, 8 39, 19 57, 12 69। ନା, ଇଏ ବି ପହଞ୍ଚିବନି। କ୍ରିକେଟ ହିଁ ହେବ ଆନ୍ସର। ଠିକ୍ ଅଛି, ନେକ୍ସଟ ଦେଖିବା। Approximately what percentage of a class 10 student play table tennis out of a total class X student playing the different games? କହିଲା ଟେବୁଲ ଟେନିସ୍ କ୍ଲାସ୍ X କେତେ ଜଣ ଖେଳୁଛନ୍ତି? 21 ଜଣ ଖେଳୁଛନ୍ତି। ତାପରେ କହିଲା ଯେ ବାକି ଗେମ୍ ଗୁଡ଼ିକ ଖେଳୁଥିବା ପିଲାଙ୍କ ସହିତ ଯଦି ଆମେ କମ୍ପେୟାର କରିବା, କେତେ ପରସେଣ୍ଟେଜ ହେଉଛି? କ୍ଲିୟର? ତ 21 ଡିଭାଇଡେଡ଼ ବାଇ 9, 9 9 9 18, 21 39, 58, 69, ଇଏ ଆସିଗଲା 78। ଠିକ୍ ଲେଖିଲି ତ? ଆଚ୍ଛା, ଗୋଟେ ସେକେଣ୍ଡ, ମୁଁ ସବୁ ଯାକ କ୍ଲାସ୍ କ'ଣ ପାଇଁ କଲି? Approximately what percentage of a class X student play table tennis? Table tennis ତ 21 ଜଣ ହିଁ ଖେଳୁଛନ୍ତି। କାହା ସହିତ କମ୍ପେୟାର କରିବାର ଅଛି ନା total class X student playing different। ଆଚ୍ଛା, କ୍ଲାସ୍ ଏକ୍ସର ସବୁ ଯାକ କେତିକି ଖେଳୁଛନ୍ତି, ସେଇଟା ଆମକୁ ପ୍ଲସ୍ କରିବାର ଅଛି। ତ 5 12 17, 7 24, 24 ପ୍ଲସ୍ 21 45, 45 ପ୍ଲସ୍ 18 63, 63 8 71, 71 11 82, 82ରେ 33 ମିଶିଲେ 115। ତ 21 ଡିଭାଇଡେଡ଼ ବାଇ 115 ମଲ୍ଟିପ୍ଲାଏ 100 କରିଦେବା, ଯାହା ଆସିବ ଆନ୍ସର୍ ସେଇଟା। ଠିକ୍ ଅଛି। ତ ଇଏ 5ରେ ଗଲେ 20, ଇଏ 5ରେ ଗଲେ 23, ତ ଆସିଗଲା ଇଏ 42। 420 ଡିଭାଇଡେଡ଼ ବାଇ 23, 1ରେ ଗଲେ 23, ଇଏ ଆସିଗଲା। କେଉଁଠି ଅଛି କି 1? ଷ୍ଟାର୍ଟିଂରୁ ଗୋଟେ ହିଁ ଜାଗାରେ ଅଛି। ଆଉ ଆଗକୁ କାଲକୁଲେସନ୍ କରିବା କ'ଣ ଦରକାର ଯେ? Next, which game has ascending number of student from class 9 to 12? 9 to 12 clean କରିଦେବା। କହିଲା ଯେ 9 କ୍ଲାସ୍ରୁ 12 ପର୍ଯ୍ୟନ୍ତ ଆସେଣ୍ଡିଂ ଅର୍ଡ଼ରରେ ଥିବା କଥା। 9ରୁ 12, ଫ୍ରମ୍ 9 କୁହାଯାଇଛି। ତ ଆସେଣ୍ଡିଂ ଯଦି ଦେଖିବା, ସାନରୁ ବଡ଼ ଦେଖିବା, 4 ପରେ 5 ହେଇଛି, ତାପରେ 12 ପୁଣି କମିଛି, ଇଏ ହେବନି। ତାପରେ ଦେଖନ୍ତୁ, ଏ ଜାଗାରେ ଆମେ ଅପସନ୍ ୱାଇଜ୍ ବି ଚେକ୍ କରିପାରିବା। ବାସ୍କେଟବଲକୁ ଡାଇରେକ୍ଟ ପଳେଇବା। 6 ପରେ 7, 9, 10, 10 କହୁଛି, 11। ଏଇଟା ଠିକ୍ ଅଛି, ଆସେଣ୍ଡିଂରେ ଅଛି। ବ୍ୟାଡ଼ମିଣ୍ଟନକୁ ଥରେ ଚେକ୍ କରିଦେବା। 21ରୁ 33, ଇଏ ବି ଠିକ୍ ଅଛି। ତାହେଲେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଆସେଣ୍ଡିଂ ଦୁଇଟା ଯାକ ଅଛି। ଚେସ୍, ବ୍ୟାଡ଼ମିଣ୍ଟନ ଚାନ୍ସ ନାହିଁ। କ୍ଲିୟର? ଚେସ୍ ତ ଆମେ ଷ୍ଟାର୍ଟିଂରୁ କାଟି ଦେଇଛେ। ତ ଦୁଇଟା ଡିଆଇ ସରିଲା। ଏବେ ଏଇ ଡିଆଇଟାକୁ ଦେଖିବା। ଏଇଟା ଆକ୍ଚୁଆଲି ଜାଗା ହେଉନି ଠିକ୍ରେ ପିପିଟିକୁ ଆଣିକି, ସେଇଟା ଟିକେ ମୋ ପାଇଁ ପ୍ରୋବ୍ଲେମ୍ ହେଉଛି। ଏନିୱେ, ଦେଖିବା। ତ ଦେଖନ୍ତୁ, ଏ ଜାଗାରେ ସେ କହିଲା production of rice in different states, total production ହେଉଛି 50 ଲକ୍ଷ ଟନ୍ସ। ପାଇ ଚାର୍ଟ ତ ଆପଣମାନେ ବୁଝିପାରୁଛନ୍ତି ନିଶ୍ଚିତ। ଏ ଜାଗାରେ ଯେଉଁ ପରସେଣ୍ଟେଜ ସେ କହିଦେଇଛି, ଏତିକି ପରସେଣ୍ଟେଜ ହିସାବରେ ଡିଷ୍ଟ୍ରିବ୍ୟୁଟ୍ କରାହେବ 50 ଲାଖକୁ। ଠିକ୍ ଅଛି, ତ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବା। 50 ଲକ୍ଷର 8 ପରସେଣ୍ଟେଜଟା କେତେ ହେବ? 4 ଲାଖ ହେବ। ମାନେ 4 ଲକ୍ଷ ମହାରାଷ୍ଟ୍ର ପ୍ରଡକ୍ସନ୍ କରୁଛି। ଠିକ୍ ଅଛି, ରାଇସ୍ ପ୍ରଡକ୍ସନ୍। ତାପରେ 50 ପରସେଣ୍ଟର 9 ପରସେଣ୍ଟଟା କେତେ ହେବ? 4.5 ହେଇଯିବ। ରାଜସ୍ଥାନ 10 ପରସେଣ୍ଟେଜ ଏ ଜାଗାରେ କରୁଛି, ଡାଇରେକ୍ଟ 5। 13 ପରସେଣ୍ଟେଜଟା କେତେ ହେଇଯିବ 50 ଲକ୍ଷର? 65, ମାନେ 6.5। ତାପରେ 18ଟା କେତେ ହେଇଯିବ 50 ପରସେଣ୍ଟର? 18 ପଞ୍ଚା 90, ମାନେ 9 ଲକ୍ଷ ଟନ୍ସ ଏକୁଟିଆ ଝାଡ଼ଖଣ୍ଡ ହିଁ ପ୍ରଡକ୍ସନ୍ କରୁଛି। ତାପରେ ଜମ୍ମୁ ଆଣ୍ଡ କାଶ୍ମୀରରେ 20, 20 ପଞ୍ଚା ହେଉଛି 100, ତ ଇଏ ଆସିଯାଉଛି 10। ହରିୟାଣା 22, 22 ପଞ୍ଚା ହେଉଛି କେତେ? 110। ତ ଇଏ ଆସିଯିବ 11, 11.5। କେମିତି ନାହିଁ, 22 ଇଣ୍ଟୁ 5 110, 1.11, 11, କେବଳ 11, not 11 point something, 11। ତ ଏଇଟା ରହିଗଲା ଡିଷ୍ଟ୍ରିବ୍ୟୁସନ୍। ମହାରାଷ୍ଟ୍ର 4 ଲକ୍ଷ ଟନ୍, ତାମିଲନାଡ଼ୁ 4.5 ଲାଖର ଟନ୍, ଲାଇକ୍ ରାଜସ୍ଥାନ, ଏଇଟା ବୁଝି ହେଉଛି ନା ନାହିଁ? ହିମାଚଳ ପ୍ରଦେଶ 6.5 ଲାଖ। ଏସବୁ ଯାକ ମିଶାଇଦେଲେ ଆପଣ 50 ଲକ୍ଷ ଟନ୍ ହିଁ ପାଇବେ। 11, 19, 20, 20, ଇଏ 25, 50, ଠିକ୍ ଅଛି ସବୁ। ନାଉ ଏବେ ରାଇଟ୍ ସାଇଡ୍ ଫିଗରକୁ ଯଦି ଆମେ ଦେଖିବା, କହିଲା କ'ଣ? ହରିୟାଣାରେ ମସିନ୍ରେ ପ୍ରଡକ୍ସନ୍ କରାଯାଉଛି 70 ଭାଗ, ମାନୁଆଲି ନିଜେ ପ୍ରଡକ୍ସନ୍ କରାଯାଉଛି 30 ଭାଗ। ଆମେ ତ ଜାଣିଛେ ହରିୟାଣା ସମୁଦାୟ କୁଆଡ଼େ ଗଲା ହରିୟାଣା, 11 ଲକ୍ଷ ସେ ପ୍ରଡକ୍ସନ୍ କରୁଛି। 11 ଲକ୍ଷ ପ୍ରଡକ୍ସନ୍ରେ, 11 ଲକ୍ଷ ଯେଉଁ ପ୍ରଡକ୍ସନ୍ କରୁଛି, ସେଥିରୁ 7 ଭାଗ ଆଉଟ୍ ଅଫ୍ 10। ମୁଁ ଏ ଯେଉଁ 70 30ଟାକୁ 7/3 ଦେଖୁଛି, that's Y total ଯେଉଁ 10 ଭାଗରୁ 7 ଭାଗ, ଯେଉଁଟାକି ଆପଣ କହିପାରିବେ 70 ଭାଗ 100ରୁ କେବଳ ମସିନ୍ରୁ କ୍ରିଏଟ୍ କରାଯାଉଛି। ଯଦି ମାନୁଆଲି ଆପଣଙ୍କୁ ପଚାରିବ, କ'ଣ କହିବେ ହରିୟାଣାରେ ନା 11 lakh multiply 30 divided by out of 100। ଏଇ ସବୁ ଯାକ ମିଶିକି 78 22, 68 32, ଏସବୁ ମିଶିକି 100 ହେଉଛି। ବୁଝି ହେଉଛି? ଯେଉଁଟାକି 100 ଭାଗରୁ କେତେ ଭାଗ ମସିନ୍ରେ, କେତେ ଭାଗ ମାନୁଆଲି ପ୍ରଡକ୍ସନ୍ କରାଯାଉଛି, ଏ ଫିଗରରେ ମେନସନ୍ କରାଯାଇଛି। ବୁଝି ହେଉଛି? କ୍ଲିୟର ଏଇଟା? ଏବେ ଆମେ କ୍ୱେଶ୍ଚିନ୍କୁ ଯିବା। ତ ଏଇଟା ଟିକେ ମୋ ପାଇଁ ଇଜି ହେଇଥାନ୍ତା ଏପଟ ସାଇଡ଼ଟା ଲେଖିଦେଲେ। ହରିୟାଣା 11 10 9, 11 10 9, 6.5 5 4.5, 6.5 5 4.5 4। Clear? ଏବେ ଆମେ କ୍ୱେଶ୍ଚିନ୍ ଦେଖିବା। What is the difference between the production by machine and the production by manual method in Rajasthan? Try କରନ୍ତୁ ନିଜେ। ଏ କ୍ୱେଶ୍ଚିନ୍ଟା ଟିକେ ଦୁଇଟା ଯେହେତୁ ଦେଇଦେଇଛି ଡାଇଗ୍ରାମ, ସେଇଥିପାଇଁ ଟିକେ ଟାଲି କରିବା ଟିକେ ଟାଇମ୍ ଟେକିଂ ରହିବ ଇଏ, ଟିକେ କ'ଣ ଭଲସେ ଟାଇମ୍ ଟେକିଂ ହିଁ ରହିବ ଇଏ। ତ ଦେଖନ୍ତୁ, ଏ ଜାଗାରେ କହିଲା difference between the production by machine and production by manual method in Rajasthan. ମୋତେ କୁହନ୍ତୁ, ଏ ଜାଗାରେ 70 ଭାଗ, ଏଠି 30 ଭାଗ ଅଛି। ସରି, ଏଇଟା ହରିୟାଣା ଗଲା, ରାଜସ୍ଥାନ। ଏଠି 73 ଅଛି, ଏଠି 27 ଅଛି। 73 ଭାଗ ମସିନ୍ରେ ହେଉଛି, ମାନୁଆଲି ହେଉଛି 27 ଭାଗ। ଏମାନଙ୍କ ଭିତରେ ଡିଫରେନ୍ସଟା କେତେ ଆସୁଛି ନା 46 ଭାଗ। 46 ଭାଗ ଏମିତି ଡିଫରେନ୍ସ ଆସୁଛି ଏମାନଙ୍କ ମଧ୍ୟରେ। ଠିକ୍ ଅଛି। ଆମେ ଜାଣିଛେ କ'ଣ, ରାଜସ୍ଥାନର କେତେ ଲକ୍ଷ ପ୍ରଡକ୍ସନ୍ ହେଉଛି? 5 ଲକ୍ଷ ପ୍ରଡକ୍ସନ୍ ହେଉଛି। ତାକୁ ସଲ୍ଭ କରିଦେବା। 5ରେ ଇଏ ଗଲେ 20, ଇଏ ଯଦି ଆସିଯିବ 23 ହେଲେ 2.3 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। 2.3 ଲାଖ ଯେଉଁ ଗ୍ୟାପ୍ଟା ଯେଉଁ କହିଛି ସେ difference between the production by machine and manual ରାଜସ୍ଥାନରେ ଆମକୁ ଦେଖିବାକୁ ମିଳୁଛି କେତେ? 2.3 ଲାଖ ଡିଫରେନ୍ସ। କ୍ଲିୟର? ତାପରେ next question, what is the ratio of a production by manual method in Tamil Nadu to that of a machine method in Jammu and Kashmir? କହିଲା ପ୍ରଡକ୍ସନ୍ ମାନୁଆଲି ହେଉଛି କେଉଁଠି? ତାମିଲନାଡ଼ୁରେ। ତାମିଲନାଡ଼ୁରେ ଆମେ ଜାଣିଛେ ଯେ ସମୁଦାୟ 4.5 ଲାଖର ପ୍ରଡକ୍ସନ୍ ହେଉଛି। ତା ଭିତରେ ମସିନାରୀ ଯଦି ଆମେ ଦେଖିବା, ସରି, ମାନୁଆଲି ସେ କହିଛି, ତାମିଲନାଡ଼ୁର ମାନୁଆଲିଟା କେତେ ଅଛି ଏ ଜାଗାରେ ନା 34 ଅଛି। 34ଟା କେତେରୁ ନା 100ରୁ 34 ଭାଗ ସେ ମାନୁଆଲି ପ୍ରଡକ୍ସନ୍ କରୁଛି। କେତେରୁ ନା ଆପଣ କହିବେ 4.5। କହିଛି ଏମାନଙ୍କର ରେସିଓ ବାହାର କରିବେ। କାହା ସହିତ ରେସିଓଟା ବାହାର କରାଯିବ ନା ମସିନ୍ ମେଥଡ଼ରେ ପ୍ରଡକ୍ସନ୍ କରାଯାଉଥିବା ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଆଣ୍ଡ କାଶ୍ମୀର କୁଆଡ଼େ ଗଲା? 10 ଲକ୍ଷ ଟନ୍ ପ୍ରଡକ୍ସନ୍ ହେଉଛି ଏବଂ ଜମ୍ମୁ କାଶ୍ମୀର ଏଇଠି କ'ଣ ନା ମସିନ୍ରେ, ତ ମସିନ୍ଟା ହେଉଛି ବ୍ଲାକ୍, ମାନେ 78, 78 out of 100। ଆକୁ ସଲ୍ଭ କଲେ ଆପଣଙ୍କର ରେସିଓ ଆସିଯିବ। ଏଠି 100 100 କଟିଗଲା। ଏଟାକୁ ମୁଁ ଲେଖିଦେଉଛି 34 into 45 divided by 10। ଏଠି 10 ଇଣ୍ଟୁ 78 ମେନସନ୍ କରାଯାଇଛି। ତ ଇଏ 5ରେ ଗଲେ 2, ଇଏ 5ରେ ଗଲେ 9, ଇଏ ଦୁଇଟା ୟା ସହିତ ଗଲେ 17। ଏ 9ଟାକୁ ମୁଁ ଯଦି 3ରେ କାଟିବି, ୟା ସହିତ ଯଦି 3ରେ କାଟିବି 2 6, ତ ମୋତେ ଦେଖାଗଲା 51:260 will be your correct answer. Clear? Next, what is the average production? ଏ ଜାଗାରେ ଟିକେ ଏଗେନ୍ ମୋତେ ଦେଖିବାକୁ ପଡ଼ିବ। 11 10 9, 6.5 5 4.5, ଗୋଟେ ସିରିଏଲି ତ ଅଛି। 11 10 9, ତାପରେ କେତେ ଥିଲା? 6.5, 6.5 5 4.5 4, ଏଇଟା ହିଁ ଥିଲା ନା? କ୍ୱେଶ୍ଚିନ୍ କଲା, what is the average production of rice by machine method for all state? ଏଇ ଜାଗାରେ ଯେଉଁ average production of rice by machine method for all state, ଏଇଟା ଟିକେ ବଡ଼ କରିଦେଲା କ୍ୱେଶ୍ଚିନ୍ଟା। ଆକୁ ସଲ୍ଭ କରିବାକୁ ଗଲେ ଟିକେ ଟାଇମ୍ ଆପଣଙ୍କର ଯିବ। ବୁଝି ହେଉଛି?
ମୁଁ ଲେଖିଦେଉଛି, ଆପଣ ଆକୁ ସଲ୍ଭ କରିବେ। ଆମକୁ ଆଭରେଜ୍ ବାହାର କରିବାର ଅଛି 7ଟା ଜାଗାରେ, ତ ଇଣ୍ଟୁ 1/7 ମୁଁ ଷ୍ଟାର୍ଟିଂରୁ କରିଦେଉଛି। ତାପରେ ମୁଁ କ'ଣ ଲେଖିବି ଦେଖନ୍ତୁ। ପ୍ରଥମେ ହରିୟାଣାକୁ କନସିଡର କରିବା, 11 ଅଛି। 11 ମଲ୍ଟିପ୍ଲାଏ କେଉଁଥିରେ କହିଛି ନା ମସିନ୍ରେ କହିଛି, ତ ମୁଁ ଲେଖିବି 70 ଡିଭାଇଡେଡ଼ ବାଇ 100 ପ୍ଲସ୍। ଏ ଜାଗାରେ ବହୁତ ଜଣ 70 ଡିଭାଇଡେଡ଼ ବାଇ 100, 78 ଡିଭାଇଡେଡ଼ ବାଇ 100 କରିକି ଲେଖିଦିଅନ୍ତି, ଯେଉଁଟାକି ଭୁଲ। କ'ଣ ପାଇଁ ନା କେଉଁ ଏମାଉଣ୍ଟ ଉପରେ ଆମର ପରସେଣ୍ଟେଜଟା ବାହାରୁଛି ସେଇଟା ଇମ୍ପୋର୍ଟାଣ୍ଟ, ଆଉ ସେ ଏମାଉଣ୍ଟଟା ସେ ଅଲରେଡ଼ି ଦେଇଛି ପାଇ ଚାର୍ଟରେ, ଠିକ୍ ଅଛି। ତ ସେଥିପାଇଁ ଆମକୁ ହୋଲ୍ ଏମାଉଣ୍ଟ ସହିତ ମଲ୍ଟିପ୍ଲାଏ କରିକି ଜାଣିବାକୁ ପଡ଼ିବ ଯେ ମସିନ୍ରେ କେତେ ବାହାରୁଛି। ତାପରେ ଦେଖିବା ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ କାଶ୍ମୀର ହେଉଛି 10 ଲକ୍ଷ, 10 ଇଣ୍ଟୁ କେତେ କରିବା ନା 78 ଡିଭାଇଡେଡ଼ ବାଇ 100। ତାପରେ ପ୍ଲସ୍, ତାପରେ କ'ଣ ଅଛି? ଝାଡ଼ଖଣ୍ଡ ଅଛି, କେତେ ଅଛି? 9, 9 ଇଣ୍ଟୁ 32 ଡିଭାଇଡେଡ଼ ବାଇ 100, ଠିକ୍ ଲେଖୁଛି। ତାପରେ ଝାଡ଼ଖଣ୍ଡ ଗଲା। ତାପରେ ହିମାଚଳ ପ୍ରଦେଶ ଯଦି ଦେଖିବା ଆମେ, 60, 60 ଡିଭାଇଡେଡ଼ ବାଇ 100, ହିମାଚଳ ପ୍ରଦେଶରେ କେତେ ଅଛି ନା 6.5 ଅଛି। ତାପରେ ପ୍ଲସ୍, ତାପରେ କ'ଣ ଆସିବ? ହିମାଚଳ ପ୍ରଦେଶ ପରେ ରାଜସ୍ଥାନ ଆସିବ, 73 ଡିଭାଇଡେଡ଼ ବାଇ 100 ମଲ୍ଟିପ୍ଲାଏ ରାଜସ୍ଥାନର ଅଛି 5। ତାପରେ ପ୍ଲସ୍, ରାଜସ୍ଥାନ ପରେ ତାମିଲନାଡ଼ୁ ଦେଖିବା, 66 ଡିଭାଇଡେଡ଼ ବାଇ 100 ମଲ୍ଟିପ୍ଲାଏ କେତେ କରିବାର ଅଛି ତାମିଲନାଡ଼ୁରେ ନା 4.5। ତାପରେ ଆଉ ଗୋଟେ ଏଇଠି ଲେଖିଦେଉଛି ପ୍ଲସ୍, ମହାରାଷ୍ଟ୍ର ଆସିଗଲା। ମହାରାଷ୍ଟ୍ର ଅଛି 80 ଡିଭାଇଡେଡ଼ ବାଇ 100 ଇଣ୍ଟୁ କେତେ ଅଛି ମହାରାଷ୍ଟ୍ର? 4। ଏତିକି ସିକ୍ୱେନ୍ସ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ତ ମୁଁ କରୁଛି ଏ ଜାଗାରେ 1/700 ମୁଁ ଲେଖିଦେଲି, କ'ଣ ପାଇଁ ନା 100ଟା ସବୁ ଜାଗାରେ କମନ୍ ପଳେଇ ଆସିବ। 11 into 70 plus 10 into 78 plus 9 into 32 plus 60 into 6.5 plus, ଆଉ ଟିକେ କ୍ଲିନ୍ କରିକି ଲେଖୁଛି, 80 ଇଣ୍ଟୁ 4 ପ୍ଲସ୍, ତାପରେ 73 into 5 plus 66 into 4.5। ଆକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ତ ଇଏ ଆସିଯାଉଛି 770 ପ୍ଲସ୍, ଇଏ ଆସିଯାଉଛି 780 ପ୍ଲସ୍, ଇଏ ଆସିଯାଉଛି 18 27 ହେଲେ 28 ପ୍ଲସ୍, ଇଏ ଆସିଯିବ କେତେ? 36 30, 390। ଇଏ ଆସିଯିବ କେତେ? 320। ଇଏ କେତେ ଆସିଯାଉଛି? 15 1। ଏ ଟାଇପ୍ର କ୍ୱେଶ୍ଚିନ୍, ମାନେ ପର୍ଟିକୁଲାର ଏ କ୍ୱେଶ୍ଚିନ୍ଟାକୁ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। କ'ଣ ପାଇଁ ନା ବହୁତ ଟାଇମ୍ ଟେକିଂ ଯିବ। ୟାର କିଛି ଡିଫରେଣ୍ଟ we ହିଁ ନାହିଁ। ଯଦି ଆପଣ କିଛି ଡିଫରେଣ୍ଟ we ଜାଣିଛନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ 73 ଇଣ୍ଟୁ 5 ଯଦି ଦେଖିବା, 5 3 15, 1 ପଳେଇଲା, 35 ହେଲେ 36। ତାପରେ 66 into 4.5, ଇଏ କେତେ ହେଇଯାଉଛି? 66 ଇଣ୍ଟୁ 4.5, 264। 264ରେ ପୁଣି 33 ମିଶିଯିବ, କେତେ ହେଇଯିବ? 297। ଠିକ୍ ଅଛି, ଏବେ ସବୁ ଯାକ ଆଡ଼୍ କରିବା। ଏଇଟା ଟିକେ, ଆଚ୍ଛା, ୟାର ଆନ୍ସର୍ ଭୁଲ ଆସିଛି ଆନ୍ସର୍ କିରେ। ମୁଁ ଆକୁ ସଲ୍ଭ କରୁଥିଲି। 0 0, ତାପରେ 8 5 13, 20, 2 ପଳେଇଲା, 9 8 17, 25, 34, 36, 42, 51, 5 ପଳେଇଲା, 12, 19, 21, 24, 24, 27, 29। 2910 ଡିଭାଇଡେଡ଼ ବାଇ 700। ଠିକ୍ ଅଛି, 0 0 କଟିଗଲା। ଯଦି ମୁଁ ଏଇ ଜାଗାରେ 291 ଡିଭାଇଡେଡ଼ ବାଇ 70 କରୁଛି, ତାହେଲେ ଇଏ ଆସିଯିବ 4 28, 280 ଡିଭାଇଡେଡ଼ ବାଇ 1 1। ତ ଇଏ ତ କଟିବନି। ତ ମୁଁ କ'ଣ କରିବି? ଦଶମିକ ଦେଲେ 0 ଆସିଯିବ, ପୁଣି 1 ଆସିଯାଉଛି। ଠିକ୍ ଅଛି, ତ ଇଏ କେତେ ହେଇଯାଉଛି? ପୁଣି 1ରେ ଆସିବ, ତ 4.11 ଆରାଉଣ୍ଡ ଆସୁଛି, 4.11। ଦେଖନ୍ତୁ, ଏ ଟାଇପ୍ର କାଲକୁଲେସନ୍ କେଉଁଠି କିଛି ଯଦି ମୁଁ ମିଷ୍ଟେକ୍ କରିଥିବି, ଆପଣ ପିକ୍ କରିପାରିବେ, କେଉଁଠି ମଲ୍ଟିପ୍ଲିକେସନ୍ କିମ୍ବା କେଉଁଠି କିଛି ଆଡ଼ିସନ୍ ଯଦି ମୁଁ ଭୁଲ କରିଥିବି। ବଟ୍ ୟାର ଆନ୍ସର୍ କିରେ ଭୁଲ ଆସିଛି।
ୟାର ଆନ୍ସର୍ କି କେତେ ଆସିଥିଲା? ବୋଧେ 4.24 କି 4.46 ଗୋଟେ ଆସିଥିଲା, ଯେଉଁଟା ଗୋଟେ ଭୁଲ ଅଛି ଏଇଟା। ଠିକ୍ ଅଛି, ବଟ୍ ୟାର ପ୍ରୋସେସ୍ ହେଉଛି ଏଇଟା। ଆଉ ୟାଠୁ ଡିଫରେଣ୍ଟ ପ୍ରୋସେସ୍ କିଛି ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। 4.11 ଆରାଉଣ୍ଡ ଆସୁଛି। କେଉଁଠି କାଲକୁଲେସନ୍ ମୁଁ ମିଷ୍ଟେକ୍ କରିଛି ମେ ବି, ଆଉ ଥରେ ଦେଖିଦେବା। 700 ହେଲେ 0 0 8 13 20, 2 ପଳେଇଲା, 9 9 8 17, 17 8 25, 9 34, 36, 36 42, 42 9 49। ଆରେ କ'ଣ କ'ଣ ମୁଁ ଭୁଲ ଭାଲ କରୁଛି। ଏନିୱେ, ମୁଁ ଏଠି କ'ଣ ଗୋଟେ ଭୁଲ କରୁଛି ମୁଁ ନିଜେ ଜାଣିପାରୁନି, ଯେହେତୁ ଏକୁଟିଆ କରୁଛି। ଆପଣ ଏହାର ଆନ୍ସର୍ କେତେ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ବଟ୍ ବହୁତ ଜଣ ଏହାର ଆନ୍ସର୍ ଭୁଲ ବୋଲି କହୁଥିଲେ, ମୁଁ ବି ଥରେ କରିଥିଲି, ୟାର ଆନ୍ସର୍ ଭୁଲ ହିଁ ଆସୁଛି। ବଟ୍ ଏବେ ୟାର କାଲକୁଲେସନ୍ ମୁଁ କେଉଁଠି ଗୋଟେ ମିଷ୍ଟେକ୍ କରୁଛି। କ୍ଲିୟର? ଠିକ୍ ଅଛି, ଆକୁ ଲିଭେଇଦେବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ଇଏ ଲିଭିବନି ଏବେ, ଗୋଟେ ସେକେଣ୍ଡ। ଠିକ୍ ଅଛି, ଏବେ ଏଇଟାକୁ ଦେଖିବା। ଦ ପ୍ରଡକ୍ସନ୍ ବାଇ ମସିନ୍, ଏ କ୍ୱେଶ୍ଚିନ୍ଟାର ବି ଆନ୍ସର୍ ଭୁଲ ଅଛି। ଏଇଟା ମୁଁ ବାହାର କରୁଥିଲି, ଏଇଟା ଭୁଲ ଅଛି। ମୁଁ ପ୍ରୋସେସ୍ କହିଦେଉଛି, ଆପଣ ସେଇ ହିସାବରେ ବାହାର କରିଦେବେ। The production by machine method in Haryana. Haryana କୁଆଡ଼େ ଗଲା? ଏଠି ଅଛି ହରିୟାଣା। ହରିୟାଣାରେ ଟୋଟାଲ କେତେ ନା 11 ଲକ୍ଷ ପ୍ରଡକ୍ସନ୍ ହେଉଛି, 11 ଲକ୍ଷ ପ୍ରଡକ୍ସନ୍ ହେଉଛି। ତ କହିଛି ମସିନ୍ ମେଥଡ଼ରେ, ମସିନ୍ କୁଆଡ଼େ ଗଲା? ଏଇଠି। ତ 70 ବାଇ 100, ଠିକ୍ ଅଛି। କହିଛି is approximately what percentage greater than the production by manual method in Maharashtra? ଏ ଉପରେ ଯେଉଁ ମୁଁ 11 into 70 divided by 100 ଏଇସବୁ କଲି, ଏମିତି ବି ଆକୁ ନ କରିକି ମୁଁ 100ଟାକୁ ଯଦି ସେଇଠି ରଖିଥାନ୍ତି ଏକା କଥା। ମାନେ ମୁଁ କ'ଣ କହୁଛି କି ଏଇଟା କେତେ ହେଉଛି 11 into 70 divided by 100, ଏଇଟାକୁ ମୁଁ କ'ଣ ଲେଖିଥାନ୍ତି? 7.7 ଲେଖିଥାନ୍ତି। ବୁଝି ହେଉଛି? ଏଇଟା କେତେ ହେଉଥିଲା ଆକ୍ଚୁଆଲି ନା 770 ହେଉଥିଲା। ତାକୁ ଆମେ ଯଦି ଦେଖିବା 7.7 ମୁଁ ଲେଖିପାରିଥାନ୍ତି, ୟେସ୍। ଏଇଟାକୁ କେତେ ଲେଖିପାରିଥାନ୍ତି? 7.8 ଲେଖିପାରିଥାନ୍ତି। ଏମିତି କରିଥିଲେ ବି ହେଇଥାନ୍ତା। ଏସବୁ ଏମିତି ଲମ୍ବେଇକି ନ ଲେଖିକି ସବୁ ଯାକ ଲେଖିଦେଇଥାନ୍ତେ, ତାପରେ ଯେତିକି ହେଇଥାନ୍ତା ଡିଭାଇଡେଡ଼ ବାଇ 7 କରିଦେଇଥାନ୍ତେ। ଆଚ୍ଛା, ସେମିତି କରିକି ମୁଁ ଦେଖୁଛି, ଏମିତି ଏତେ ବି ଲମ୍ବା କରିବା କିଛି ଦରକାର ନାହିଁ। ତ ଇଏ ହେଲା 7.8, ଇଏ କେତେ ହେଲା? 7.7। ଇଏ କେତେ ଆସୁଛି? 9 ଦୁଗୁଣେ 18, ଇଏ କେତେ? 9 ଦୁଗୁଣେ 18, 8 ହେଲେ 1, 27, 28, 2.88 ଇଏ ଆସୁଛି। ତାପରେ ଇଏ କେତେ ଆସିଯିବ? 60 ହେଲେ 36, 390, 3.9 ଆସିଯାଉଛି। ଇଏ କେତେ ଆସିଯାଉଛି? 8 ଚଉ 32, 3.2 ଆସିଯାଉଛି। ଏଇ ଜାଗାରେ କେତେ ଦେଖିବାକୁ ମିଳିବ? 15 1 36, 3.65 ଆସିଯାଉଛି। ଏଇ ଜାଗାରେ କେତେ ଆସୁଛି? 66 ଇଣ୍ଟୁ 4.5, 297 ଆସିଥିଲା। କୁଆଡ଼େ 297? ଇଏ ଆସିଯିବ 2.97। ଏଇସବୁକୁ ମିଶାଇ ଦେଲେ ବି ହେବ, ହଁ ନା ନାହିଁ? ତ ଇଏ କେତେ ଆସିଯାଉଛି? ଏସବୁକୁ ମିଶାଇ ଦେବେ, ଡିଭାଇଡେଡ଼ ବାଇ 7 କରିଦେବେ, ଯାହା ଆନ୍ସର୍ ଆସିବ। ଆଉ ଏ ଜାଗାରେ ଆକ୍ଚୁଆଲି ପେଜ୍ଟା ଆଉ କଟୁନି, ମାନେ କ୍ଲିନ୍ ହେଉନି ଯେ ମୋତେ ଅଡ଼୍ ଲାଗୁଛି। ଗୋଟେ ସେକେଣ୍ଡ ଦେବେ। ଓକେ, ଏବେ କ୍ଲିନ୍ ହେଲା। ଠିକ୍ ଅଛି, ଏଇଟା ଆପଣ ଆଉ ଥରେ ନିଜେ ବାହାର କରିଦେବେ। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଛାଡ଼ିଦେବାଟା ବେଟର୍। ଏତେ ଲମ୍ବା କାଲକୁଲେସନ୍ ଯଦି ଟାଇମ୍ ବଞ୍ଚୁଛି ଏକ୍ଜାମ୍ ହଲ୍ରେ ତାହେଲେ ସଲ୍ଭ କରିବାଟା ବେଟର୍ ରହିବ, ଅଦରୱାଇଜ୍ ଛାଡ଼ିବାଟା ବେଟର୍। ଏଇ କ୍ୱେଶ୍ଚିନ୍ଟା ଦେଖନ୍ତୁ, production by machine method in Haryana. ହରିୟାଣାରେ କେତେ ହେଇଥିଲା? 11 ହେଇଥିଲା। ମେସିନ୍ ମେଥଡ଼ କୁଆଡ଼େ ଗଲା ହରିୟାଣାର? 70। ତ 70 ଡିଭାଇଡେଡ଼ ବାଇ 100 ଇଣ୍ଟୁ 11, ଯେଉଁଟାକି ଅଲ୍ଟିମେଟଲି ଆମେ କହିବା 7.7। ତାପରେ କହିଛି approximately what percentage greater than the production by manual method in Maharashtra. Maharashtra କୁଆଡ଼େ ଗଲା? ଏଠି ମାନୁଆଲ ମେଥଡ଼ରେ କେତେ ନା 20। 20 ଡିଭାଇଡେଡ଼ ବାଇ 100 ଇଣ୍ଟୁ ମହାରାଷ୍ଟ୍ର ପାଇଁ କେତେ ରଖାଯାଇଥିଲା କି? 4.5, 4.5। ଠିକ୍ ଅଛି।
20, ଇଏ 5 ପଳେଇଲା, ଇଏ 9 ପଳେଇଲା, ତ 0.9। ତ ଏ ଜାଗାରେ ପଚାରିଛି ଯେ ଆପ୍ରୋକ୍ସିମେଟଲି କେତେ ଗ୍ରେଟର, 7.7ରୁ 0.9 ପଳେଇବ, କେତେ ହେବ? 6.8। ତ 6.8 is greater କାହାଠୁ? 0.9ରୁ। ତାକୁ ମୁଁ ଲେଖିପାରିବି କି 68 divided by 9 into 100। ତ ଇଏ କେତେ ଆସୁଛି ଆପ୍ରୋକ୍ସ ଯଦି ବାହାର କରିବା, ଇଏ 9 ସତା 63, ପାଖାପାଖି ତ 700 ପାଖାପାଖି ଏମିତି ହେଇଯାଉଛି। ତ ଏଇଟା ଗୋଟେ ଅପସନ୍ ଭୁଲ ଅଛି, ଠିକ୍ ଅଛି। ୟାର ବି ଆନ୍ସର୍ ଭୁଲ ଭାଲ ଆସୁଛି, ତ ଏଇଟାକୁ ବି ଥରେ ଆପଣ ଚେକ୍ କରିନେବେ। ଯେହେତୁ ମାନୁଆଲ ମେଥଡ଼ରେ 20%, ମାନେ 20% କାହାର 4.5ର, ମହାରାଷ୍ଟ୍ରର 4.5 ଥିଲା ନା, ଆରେ ସରି, 4 ପଏଣ୍ଟ, ଏଇଟା ଟିକେ ଅସୁବିଧା। ଆଖି ଆଗରେ ଯଦି ପିଡିଏଫ୍ଟା ଠିକ୍ରେ ନ ରହିବ, ମାନେ ଏଇ ଜିନିଷଟା ପ୍ରୋବ୍ଲେମ୍ ହେବ। ଆପଣମାନେ ଫେସ୍ ବି କରିଥିବେ ଏକ୍ଜାମ୍ ହଲ୍ରେ, ମାନେ ଡାଇଗ୍ରାମଟା ଗୋଟେ ପେଜ୍ରେ ଥିବ, ତାର ନେକ୍ସଟ ପେଜ୍ରେ ଥିବ କ୍ୱେଶ୍ଚିନ୍। ସେ ପ୍ରୋବ୍ଲେମଟା ଟିକେ ବହୁତ ବଡ଼ ପ୍ରୋବ୍ଲେମ୍ ଆମେ କହିବା ଏକ୍ଜାମ୍ ହଲ୍ରେ। ଗୋଟେ ପେଜ୍ରେ ଥିବ ଡାଇଗ୍ରାମଟା, ତାର କ୍ୱେଶ୍ଚିନ୍ ଗୁଡ଼ା ଆଉ ଗୋଟେ ପେଜ୍ରେ ଦେଇଥିବ, ସେଇଟା ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ବୁଝିହେଉଛି? ଯେଉଁମାନଙ୍କର ଏମିତି ହେଇନଥିବ ସେମାନଙ୍କ ପାଇଁ ଭଲ, ଆରାମସେ ସେମାନେ ସଲ୍ଭ କରିପାରିବେ। ଯେଉଁମାନଙ୍କର ଏମିତି ହେଇଛି ସେମାନଙ୍କ ପାଇଁ ଟାଇମ୍ ଟେକିଂ ସେଟା ଟିକେ। ଏଇଟା ଛୋଟିଆ ଛୋଟିଆ ଜିନିଷ, ବଟ୍ ମାର୍କ କରିବା ଜିନିଷ, ଏବଂ I Hope ଆପଣମାନେ ବି ମାର୍କ କରିଥିବେ। ତ ଇଏ 20 ଆଉଟ୍ ଅଫ୍ 100 ମଲ୍ଟିପ୍ଲାଏ କରିବା କାହା ସହିତ ନା ମହାରାଷ୍ଟ୍ରର ଥିଲା 4, ମୁଁ ଭୁଲରେ 4.5 କରିଦେଇଥିଲି, 4 ମହାରାଷ୍ଟ୍ର। ତ ଇଏ କେତେ ହେଇଯିବ? 5, ତ 0.8, 0.8। ତ 6.8 ଡିଭାଇଡେଡ଼ ବାଇ 8, ଯେଉଁଟାକି ମୁଁ ଲେଖିପାରିବି 68 ଡିଭାଇଡେଡ଼ ବାଇ 8 ଇଣ୍ଟୁ 100। ତ ଇଏ ଆପ୍ରୋକ୍ସ ଆସିଯାଉଛି ଆପଣଙ୍କର 8 ହେଲେ ଗୋଟେ ସେକେଣ୍ଡ, ସେ କହିଛି ନା what percentage greater than, ଆଚ୍ଛା ସରି, 6.8ରୁ 8ଟାକୁ ପୁଣି ମାଇନସ୍ କରିବେ ନା ନାହିଁ, ଇଏ ଆସିଯିବ 0, ତ 6, ତ 6 ବଡ଼ ଅଛି କାହାଠୁ? 0.8ରୁ। ମଲ୍ଟିପ୍ଲାଏ 100 କରିଦେବେ, ତ 6 into 10 divided by 8 into 100, ଯାହା ହେବ ସେଇଟା ହେଇଯିବ ଆନ୍ସର୍। ଆଉ ଇଏ 2ରେ ଗଲେ 3, ତ ଇଏ ପାଖାପାଖି ବହୁତ ଆସିଯାଉଛି, 3000 ଡିଭାଇଡେଡ଼ ବାଇ 8, ଇଏ କେତେ ଆସିଯିବ? 8 ତିରି 24, 6 60, 8 ସତା 56। କ'ଣ ଏତେ କ'ଣ ଆସିଲାଣି ଯେ? ମୁଁ ବୋଧେ ସବୁ ଭୁଲଭାଲ କରିଦେଉଛି, ଯେଉଁ ପେଜ୍ ଏପଟ ସେପଟ ହେଉଛି ମୋର, ସେଇଥିପାଇଁ ଭୁଲ, ସବୁ ଭୁଲ ଭାଲ ସେଇଥିପାଇଁ ମୁଁ କରୁଛି। ଏପଟେ କ'ଣ ଲେଖାଯାଇଛି, କାହା କାହା ଉପରେ କଥାବାର୍ତ୍ତା ହେବାକୁ ପଡ଼ୁଛି? ମହାରାଷ୍ଟ୍ର ଏବଂ ହରିୟାଣା ନା, ହରିୟାଣା 11, ମହାରାଷ୍ଟ୍ର 4। ହରିୟାଣା ହେଉଛି 11, ମହାରାଷ୍ଟ୍ର 4। କ'ଣ ସବୁ? Production by machine method Haryana, Haryana ହେଉଛି 11, ମସିନ୍ ମେଥଡ଼ ହେଉଛି 70, 70 ଆଉଟ୍ ଅଫ୍ 100 ଇଣ୍ଟୁ 11, ଇଏ କ'ଣ ହେଉଛି? 7.7 ତ ହେଉଛି। ମୁଁ ଯେତେବେଳେ କ'ଣ ଗୋଟେ 6.8 କୁଆଡ଼ୁ ଲେଖୁଥିଲି। ତାପରେ ମହାରାଷ୍ଟ୍ର ଯଦି ଦେଖିବା, ମହାରାଷ୍ଟ୍ର ହେଲା କ'ଣ ନା ମାନୁଆଲ ମେଥଡ଼। ମାନୁଆଲ ମେଥଡ଼ ହେଲା 20 ଡିଭାଇଡେଡ଼ ବାଇ 100 ଇଣ୍ଟୁ 4, ଇଏ କେତେ ହେଇଯାଉଛି? 5.8। ତ ଯଦି ଆମେ ଡିଫରେନ୍ସ ଦେଖିବା କେତେ ହେଇଯାଉଛି ଇଏ? 17ରୁ ଇଏ ଗଲେ 9, 6.9, 6.9, 17ରୁ 8 ଗଲେ 9, 6.9 ଡିଫରେନ୍ସ ହେଉଛି out of greater than Maharashtra 0.8 multiply 100। ତ ଇଏ ହେଉଛି 6900 ଡିଭାଇଡେଡ଼ ବାଇ 8, ତ ଇଏ ଆସିଯାଉଛି 8 ଅଷ୍ଟା 64, ଇଏ ଆସିଲା 5 50, 848, 8 2, ଏ 8 6 କ'ଣ କ'ଣ ସବୁ ଆସୁଛି, ଯେଉଁଟାକି ଅପସନ୍ରେ ଟୋଟାଲି ନାହିଁ। ବୁଝି ହେଉଛି? ଏଇଟା ଠିକ୍ ଅଛି, 6900 ଡିଭାଇଡେଡ଼ ବାଇ 8 ହେବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ବୋଧେ। Production of rice in Himachal Pradesh by manual method is approximately how many times the production by machine method? ଦେଖନ୍ତୁ, ଏଇ ଜାଗାରେ ମୋର କାଲକୁଲେସନ୍ ମିଷ୍ଟେକ୍ ହେଉଛି, କେଉଁ ଜାଗାରେ ଗୁଣନ ଭୁଲ ହେଇଯାଉଛି। ସେଟା ମୁଁ ଯେହେତୁ ସିଙ୍ଗିଲ୍ ୱିଣ୍ଡୋରେ ନିଜେ କରୁଛି, ସେଥିପାଇଁ ମୁଁ ନିଜେ ଜାଣିପାରୁନି କେଉଁ ଜାଗାରେ କେଉଁଠି କିଛି ଭୁଲ ହେଇଯାଉଛି ବୋଲି। ଆଉ ପ୍ରି ପ୍ରାକ୍ଟିସ୍ ବାର ବାର କିଛି କରାଯାଇ ନାହିଁ, ମୁଁ କେବଳ ଆନ୍ସର୍ ଦେଖିଛି ଯେ କେଉଁଟା ଆନ୍ସର୍ ଆସିଛି, କେଉଁଟା ଆନ୍ସର୍ ନାହିଁ, ସେଇ ହିସାବରେ ମୁଁ ସଲ୍ଭ କରୁଛି। ତ ଆପଣଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କ'ଣ ନା ପ୍ରୋସେସ୍ ଜାଣିବା। ଆଉ କାଲକୁଲେସନ୍ ମୋର ବେଳେବେଳେ ମିଷ୍ଟେକ୍ ହେଇଯାଉଛି ଏ ଜାଗାରେ, ଯେହେତୁ ଆପଣମାନେ ମୋ ସାମ୍ନାରେ ଥାନ୍ତେ, ମୁଁ କେଉଁଠି ଗୋଟେ କିଛି ଗୋଟେ ଛାଡ଼ି ଦିଅନ୍ତି, ଆପଣମାନେ ସାଙ୍ଗେ ସାଙ୍ଗେ କମେଣ୍ଟ କରିଦିଅନ୍ତେ, ଲାଇଭ୍ କ୍ଲାସ୍ରେ କମେଣ୍ଟ କରିଦିଅନ୍ତେ ଯେ ଏଇଟା ଛାଡ଼ିଦେଲେ ସାର୍, ଏଇଟା ଭୁଲ କରିଦେଲେ ସାର୍, କହିଦିଅନ୍ତେ। ଏମିତି ମୁଁ ନିଜେ କଲାବେଳକୁ ଜାଣି ହେଉନି ଠିକ୍ରେ, ଗୋଟେ ଗୋଟେ ମିଷ୍ଟେକ୍ ହେଇଯାଉଛି। କ୍ଲିୟର? ମୁଁ କିଛି ଏକ୍ସକ୍ୟୁଜ୍ ଦେଉନି, ଏଇଟା ଫ୍ୟାକ୍ଟ କହୁଛି। Production of rice in Himachal Pradesh by manual method. Himachal ପ୍ରଦେଶର ମାନୁଆଲ ମେଥଡ଼ରେ 60 ଡିଭାଇଡେଡ଼ ବାଇ 100। ଆଉ ଏତେ ବଡ଼ ଷ୍ଟୁଡ଼ିଓ ବି ନାହିଁ ଯେ ଯେଉଁଥିରେ କି ମୁଁ ଗୋଟେ ସାଇଡ଼୍ରେ PDF ରଖିବି, ଗୋଟେ ସାଇଡ଼୍ରେ ନିଜେ ସଲ୍ଭ କରିବି। କି ଗୋଟେ ପିପିଟିରେ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି। ହିମାଚଳ ପ୍ରଦେଶ 60 ଡିଭାଇଡେଡ଼ ବାଇ 100 ମାନୁଆଲି ସେ ଯେହେତୁ କହିଛି, ଦେଖୁଛ, ମାନୁଆଲି କହିଛି ନା ସେ, ମୁଁ ଏ ଜାଗାରେ 60 ଡିଭାଇଡେଡ଼ ବାଇ 100 ଲେଖୁଛି, ମାନେ ଯେଉଁଟାକି କ'ଣ ମସିନାରୀରେ 40 ଡିଭାଇଡେଡ଼ ବାଇ 100 ହେବ। ହିମାଚଳ ପ୍ରଦେଶର ମୋତେ ପୁଣି ପଛକୁ ଯିବା ଯାଇକି ଦେଖିବାକୁ ପଡ଼ିବ କେତେ ଥିଲା, 6.5 ଥିଲା। କହିଛି approximately how many times the production by machine method in Jharkhand. ଝାଡ଼ଖଣ୍ଡରେ କେତେ ଥିଲା? 9। ଝାଡ଼ଖଣ୍ଡରେ 9 ଥିଲା। ଝାଡ଼ଖଣ୍ଡ କୁଆଡ଼େ ଗଲା? 9। ମସିନ୍ ମେଥଡ଼ରେ ଝାଡ଼ଖଣ୍ଡରେ 32, 32 out of 100 into machine method 9। ତାକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ଏଥିରେ କିଛି ମଲ୍ଟିପ୍ଲାଏ 100 କରିବା ଦରକାର ନାହିଁ, ଯେହେତୁ ପରସେଣ୍ଟେଜ ପଚାରିନି। ସେ ପଚାରିଛି ହାଉ ମେନି ଟାଇମ୍ସ, ତ କେବଳ ରେସିଓଟା ବାହାର କରିବାର ଅଛି ଏ ଜାଗାରେ, ତ ଜଣା ପଡ଼ିଯିବ ଆମକୁ। ଏଇ ଜାଗାରେ 0 ସହିତ 0 କଟିଗଲା, 65 ଇଣ୍ଟୁ 4 260 ଡିଭାଇଡେଡ଼ ବାଇ 100 100 କଟିଗଲା, 32 ଇଣ୍ଟୁ 9 କେତେ ଯାଉଛି? 8 ହେଲେ 28, 260 ଡିଭାଇଡେଡ଼ ବାଇ 288। ଇଏ ହେଲା 130, ଇଏ ହେଇଗଲା 144, ପୁଣି ଇଏ ପଳେଇଲେ 65, ଇଏ ପୁଣି ପଳେଇଲେ ଆସିଯାଉଛି 72, 3ରେ ଯାଉଛି କି ନା? 65 ଡିଭାଇଡେଡ଼ ବାଇ 72 କରିଦେବା, ଯେତିକି ହେବ ସେତିକି। ଆଉ କ'ଣ ପଏଣ୍ଟ ଦେଇଦେଲେ 0 ଆସିଯିବ, ସରିଲା, 0.9। କ୍ଲିୟର? ଠିକ୍ ଅଛି। ତ ଏତିକି ଥିଲା ତିନିଟା ଯାକ ଡିଆଇ। ବଟ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେଉଁଟା କୁଆଡ଼େ ଗଲା ସେଇଟା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଟାଇମ୍ ଥିବ ଯଦି ସଲ୍ଭ କରିବେ, ନହେଲେ କରିବେନି। କ'ଣ ପାଇଁ ନା କାଲକୁଲେସନ୍ ଟିକେ ବହୁତ ଲମ୍ବା ଅଛି ସେଥିରେ। ଯେତିକି ବି ଆମେ ଭିଡ଼ିଓରେ ସଲ୍ଭ କଲେ ସବୁଠୁ ଅଧିକ ଲମ୍ବା କାଲକୁଲେସନ୍ ଥିଲା ୟାର। ଆଉ ଏକ୍ଜାମିନର ଏମିତି ବି କିଛିଟା କ୍ୱେଶ୍ଚିନ୍ ଫ୍ରେମ୍ କରିଥାଏ ଯେଉଁଟାକି ସେ ଜାଣିଥାଏ ଯେ ପିଲାର ଟାଇମ୍ ଯିବ ସେ ଜାଗାରେ, ଆଉ ଯେଉଁମାନେ ତାକୁ ସଲ୍ଭ କରନ୍ତି ହେଇଯାଉଛି ଭାବିକି ସେ ଜାଗାରେ ଭୁଲ କରିଦିଅନ୍ତି। ଯେତେ ଫାଷ୍ଟ ବି ଆପଣଙ୍କର କାଲକୁଲେସନ୍ ଥାଉ, ଯଦି ହାତରେ ଟାଇମ୍ ଅଛି ଏଇ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିବେ। ଯେତେବେଳେ ଆପଣ ଦେଖିଦେଲେ ଯେ average production of rice by machine method for all state କହିଦେଲା, ଆପଣଙ୍କୁ ସବୁ ଷ୍ଟେଟ୍ର ବାହାର କରିବାକୁ ହେଲେ ଟାଇମ୍ ଲାଗିବ। ବୁଝି ହେଉଛି? ଏତିକି ଥିଲା ଭିଡ଼ିଓରେ। କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.